ଏଇ ବୋଉ, ତୁ ସେ ସ୍ୟମନ୍ତକ ମଣି କଥା ଟିକେ କହିଲୁ।
ହଁ। ସ୍ୟମନ୍ତକ ମଣି ଥିଲା ସୂର୍ଯ୍ୟଙ୍କ ପାଖରେ। ସୂର୍ଯ୍ୟଙ୍କୁ ତପସ୍ୟା କରିଥିଲେ ସକ୍ରାଜିତ। ସକ୍ରାଜିତଙ୍କ ତପସ୍ୟାରେ ସେ ମୁଗ୍ଧ ହେଇକିରି ସେ କ'ଣ କରିଥିଲେ, ସ୍ୟମନ୍ତକ ମଣି ନିଜ ଗଳାରୁ କାଢ଼ିକିରି ସୂର୍ଯ୍ୟଦେବ ଦେଇଥିଲେ ସକ୍ରାଜିତଙ୍କୁ। ତାଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ ସେ ସ୍ୱର୍ଗପୁରରେ। ସେ ସ୍ୱର୍ଗପୁରରୁ ଯେତେବେଳେ ମର୍ତ୍ତ୍ୟପୁରକୁ ଆସୁଛନ୍ତି ସକ୍ରାଜିତ, ଚାରିଆଡ଼େ ଆଲୁଅ ହେଇଯାଉଛି। ସେଠୁ ସମସ୍ତେ ପୁରା ହାହାକାର ପକେଇ ଘରେ ପଶି ଯାଉଛନ୍ତି ଯେ ଦେଖ, ସୂର୍ଯ୍ୟଦେବ ତଳକୁ ଓହ୍ଲେଇ ଆସୁଛନ୍ତି, ଆଉ କ'ଣ ସୃଷ୍ଟି ରହିବ, ସବୁ ଜଳିଯିବ। କୃଷ୍ଣ କହିଲେ, ନାଇଁରେ, ସେମିତି କିଛି ନୁହଁ। ସିଏ ସକ୍ରାଜିତ ମଣି ଆଣିକିରି ଆସୁଛନ୍ତି, ସେ ମଣିର ଆଲୋକରେ ଏତେ ସୁନ୍ଦର ପୃଥିବୀ ଆଲୋକିତ ହେଉଛି। ସମସ୍ତେ ଶାନ୍ତି ହୋଇଥିଲେ। ମଣିର ବିଶେଷତ୍ୱ ହେଲା, ସେଥିରୁ ପ୍ରତିଦିନ ଗୋଟିଏ ଭାର ସୁନା ପ୍ରସବ କରନ୍ତି ସେ ମଣି ରାତିରେ ଯେଉଁଠି ରହନ୍ତି। ସେଠୁ ସେ ଆଣିକି ତାଙ୍କ ଘରେ ଠାକୁର ଘରେ ରଖିଲେ, ମଣି ରଖିଲେ, ମଣି ରହିଲା। ସେଠୁ ତାପରେ କିଛି ଦିନ ଚାଲିଗଲା। ଦିନେ ରାଜସଭାରେ ସକ୍ରାଜିତ ବସିଛନ୍ତି ଆଉ ଶ୍ରୀକୃଷ୍ଣ ବସିଛନ୍ତି। ଶ୍ରୀକୃଷ୍ଣ କହିଲେ, ସକ୍ରାଜିତ, ଆଉ ଆମେ ତ ସମସ୍ତେ ଭଲ ଧନ ଧାନ୍ୟରେ ପରିପୂର୍ଣ୍ଣ ଅଛୁ, ଆଉ ଆମ ରାଜ୍ୟରେ କେବଳ ଅକ୍ରୁର ହିଁ ଟିକେ ଧନହୀନ। ଆଉ ତୁମେ କିଛି ଦିନ ସେ ମଣି ଟିକେ ଦିଅ, ସେ ରଖନ୍ତୁ, ଆଉ ତାଙ୍କର ଧନ ହେଇଗଲେ ତୁମ ମଣି ସେ ଫେରେଇ ଦେବେ। ଏ କଥା ଶୁଣି ସକ୍ରାଜିତ କିଛି ଉତ୍ତର ବି କଲେନି। ଉତ୍ତର ନ କରିକି ସରିଗଲା। ଶ୍ରୀକୃଷ୍ଣ ବହୁତ ମନ ଦୁଃଖ କଲେ, କହିଲେ, କଥାର ଉତ୍ତର ବି ଦେଲାନି ମୋତେ। ହଉ, ସେଠୁ ଇଏ କ'ଣ କରିଛନ୍ତି ନା, ତାଙ୍କ ତିନି ଭାଇ ସେମାନେ, ସକ୍ରାଜିତ, ପ୍ରସନ୍ନଜିତ, ଯୁଧାଜିତ। ପ୍ରସନ୍ନଜିତ କ'ଣ କରିଛନ୍ତି ନା, ତା ପରଦିନକୁ ସ୍ୟମନ୍ତକ ମଣିକି ବେକରେ ପକେଇ ଆଉ ଘୋଡ଼ାରେ ବସିକି ଶିକାର କରିବାକୁ ବାହାରିଲେ। ଶିକାର କରିବାକୁ ଯାଇଛନ୍ତି, କିଛି ବାଟ ଗଲା ପରେ ସେ ଘୋଡ଼ାଟା ପଡ଼ିକିରି ମରିଗଲା। ସେଠୁ ଗୋଟେ ସିଂହ ଆସିଲା, ସିଏ ଗୋଡ଼େଇକିରି ପ୍ରସନ୍ନଜିତଙ୍କୁ ମାରିଦେଲା, ଆଉ ସେ ମଣିକି ବେକରେ ପୁରେଇକି, ବେକରେ ପକେଇକି ଚାଲିଗଲା ସିଂହ। ସିଂହକୁ ଦେଖି ସାଡ଼େ କ'ଣ କରିଛନ୍ତି ନା, ଜାମ୍ବବାନ ପାତାଳପୁରରୁ ବାହାରିକିରି ଆସିଛନ୍ତି ମର୍ତ୍ତ୍ୟକୁ। ସିଏ ଦେଖିଛନ୍ତି ସ୍ୟମନ୍ତକ ମଣିଟା ବେକରେ ପକେଇ ଆଲୋକ ହେଉଛି। ସିଏ କ'ଣ କଲେ, ସିଂହ ସାଙ୍ଗରେ ଲଢ଼ିଲେ, ସିଂହକୁ ମାରିଲେ, ସେ ମଣିକି ବେକରେ ପକେଇକି ସିଏ ପାତାଳପୁରକୁ ଚାଲିଗଲେ। କିଏ? ଜାମ୍ବବାନ। ପାତାଳପୁର ତାଙ୍କ କନ୍ୟା ଜାମ୍ବବତୀ ଅଛନ୍ତି, ତା ବେକରେ ଦେଇଛନ୍ତି। ସେଠୁ ସାଙ୍ଗେ ସାଙ୍ଗେ ଗୁଜବ ଉଠିଲା ଯେ 2-3 ଦିନ ହେଲାଣି ପ୍ରସନ୍ନଜିତ ଫେରୁନି, ଆଉ ଇଏ କାରନାମି ସବୁ ଶ୍ରୀକୃଷ୍ଣ କରିଛି, ତାକୁ ମାରିକିରି ମଣି ମାଗୁଥିଲା, ଦେଇନି ବୋଲି ଦେଇଛି, କ'ଣ କ'ଣ ସବୁ ଟୁପୁ ଟୁପୁ ଫୁସୁ ଫୁସୁ ହେଲେ। ଆଉ ଏ କଥା ସବୁ ଶ୍ରୀକୃଷ୍ଣଙ୍କ କାନକୁ ଗଲା। ଶ୍ରୀକୃଷ୍ଣ କହିଲେ, ଆରେ, ମଣି ତ ଦେଲାନି ଦେଲାନି, ପୁଣି ମୋର ଆଗରେ ମିଛ ପ୍ରବାଦ ଲଗେଇଲେଣି। ଏହା କହିକି ଛୋଟ ଦୁଇ ଚାରି ଜଣଙ୍କୁ ସାଙ୍ଗରେ ଧରିକିରି ସେ ନିଜେ ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଯାଇକିରି ଦେଖିଲେ ସିଂହ ମରି ପଡ଼ିଛି, ଦେଖିଲେ ଘୋଡ଼ା ମରି ପଡ଼ିଛି, ପ୍ରସନ୍ନଜିତ ମରି ପଡ଼ିଛି, ସବୁ ଦେଖିଲେ। ଦେଖିକିରି କହିଲେ, ଦେଖ ସବୁ ସମସ୍ତେ ପ୍ରମାଣ ଏହାର, ଆଉ ଦେଖ, ମୁଁ ଏଇ ଗୁହା ଭିତରକୁ ଯାଉଛି, ଆଉ ୟାରି ଭିତରକୁ ଜାମ୍ବବାନ ଯାଇଛି, ତା ପାଦ ଚିହ୍ନ ପଡ଼ିଛି, ମୁଁ ଯାଉଛି, ଆଉ ତୁମେ 7 ଦିନ ମୋତେ ଅପେକ୍ଷା କରିବ। 7 ଦିନେ ମୁଁ ଯଦି ନ ଫେରେ, ତାହେଲେ ତୁମେ ତୁମ କାମ କରିବ, ଜାଣିଲ ଯେ ମୋର ମୃତ୍ୟୁ ହେଇଗଲା। ଆଉ ଏ କଥା କହିକିରି କୃଷ୍ଣ ଗଲେ, ଗୁହା ଭିତରକୁ ପଶିଲେ। ପଶି ଯାଇ ଦେଖିଲେ ଜାମ୍ବବତୀ ଗଳାରେ ସେଇ ମାଳଟାକୁ ପକେଇକିରି ବସିଛନ୍ତି। କହିଲେ, ଇଏ ମୋ ହାର, ତମେ କାହିଁକି ନେଇଛ, ଦେଇଦିଅ। ସିଏ ସବୁ ଡାକି ପକେଇଲେ ବାପାଙ୍କୁ। ଜାମ୍ବବାନ ଆସିଲେ। ସବୁ ଏମିତି କଥା କଟାକଟି ହଉ ହଉ ସବୁ ଦୁଇ ଜଣଙ୍କର ଯୁଦ୍ଧ ହେଲା, ଜୋର ଘୋର ଯୁଦ୍ଧ। ଜାମ୍ବବାନ ଜଣେ ଯୋଦ୍ଧା, ଆଉ ତା ସାଙ୍ଗକୁ ଶ୍ରୀକୃଷ୍ଣ ଯୁଦ୍ଧ ଲାଗିଛି। ଶ୍ରୀକୃଷ୍ଣ 8 ଦିନ ହେଲା, 10 ଦିନ ହେଲା କିଛି ବି ଖାଇନାହାନ୍ତି, ତାଙ୍କୁ ବହୁତ ଦୁର୍ବଳ ଲାଗିଲାଣି ଯୁଦ୍ଧ କରି କରି। ସେଠୁ ଇଆଡ଼େ କ'ଣ ହେଇଛି ନା, ଦେଖିଛନ୍ତି 7 ଦିନ ନ ଆସିଛନ୍ତି। ସେ କ'ଣ କରିଛନ୍ତି ନା, ଶ୍ରୀକୃଷ୍ଣଙ୍କର ଶୁଦ୍ଧିକ୍ରିୟା କରିଛନ୍ତି ଆଉ ପ୍ରଦ୍ୟୁମ୍ନ ଦେଇଛନ୍ତି ପିଣ୍ଡଦାନ। ପିଣ୍ଡଦାନ ଦେଇଛନ୍ତି, ସେ ପିଣ୍ଡ ଆସିକି ପଡ଼ିଛି ଶ୍ରୀକୃଷ୍ଣଙ୍କ ହାତରେ। ଶ୍ରୀକୃଷ୍ଣ ସେ ପିଣ୍ଡକୁ ଖାଇକିରି ବଳ ହେଇଛି, ସେଠୁ ଯୁଦ୍ଧ କରିଛନ୍ତି। ଯୁଦ୍ଧ କରିଛନ୍ତି, 18 ଦିନ କାଳ ଯୁଦ୍ଧ କରିଛନ୍ତି। 18 ଦିନେ ସେଠୁ ଜାମ୍ବବାନ ଚିହ୍ନି ପାରିଛନ୍ତି। ସେଠୁ କହିଛନ୍ତି, ମୁଁ ସିନା ତୁମକୁ ଚିହ୍ନି ନ ପାରିଲି, ପ୍ରଭୁ ତୁମେ କେମିତି ତୁମ ଭୃତ୍ୟ ସାଙ୍ଗରେ ଯୁଦ୍ଧ କଲ? ନା, ଆରେ ତୁମର ମନେ ନାହିଁ ଜାମ୍ବବାନ, ମୋର ମନେ ଅଛି। ତୁମେ ତ୍ରେତୟା ଯୁଗରେ ମୁଁ ଯେତେବେଳେ ରାବଣ ସାଙ୍ଗରେ ଯୁଦ୍ଧ କରୁଥିଲୁ, ତମେ ସେତେବେଳେ କହିଥିଲ ଯେ ମନେ ମନେ ଚିନ୍ତା କରୁଥିଲ, ଯୁଦ୍ଧ ତ କରିବ, ଏମିତିଆ ଯୋଦ୍ଧା ସାଙ୍ଗରେ କରିବ, ବାହୁ ଗଣ୍ଡୁ ମରିବ, ଆଉ ଏମିତି ସେମିତିରେ କାହିଁ ଯୁଦ୍ଧ କରିବ?
ତୁମ କଥାକୁ ମୁଁ ତଥାସ୍ତୁ କହି ମନେ ରଖିଥିଲି, ଆଉ ଏଇ ଜନ୍ମରେ ସେଇ ଋଣ ତୁମର ପରିଶୋଧ କରିବା ପାଇଁ ତୁମ ସାଙ୍ଗରେ ଯୁଦ୍ଧ କଲି ଜାଣିଶୁଣି। ତାପରେ ସେଠୁ ସିଏ କହିଲେ, ମୁଁ ମୋ ପାଖରେ ଆଉ କ'ଣ ଅଛି? ସେ ମାଳଟାକୁ ଜାମ୍ବବତୀଙ୍କ ବେକରେ ପକେଇକିରି ଶ୍ରୀକୃଷ୍ଣଙ୍କୁ ଦେଇଦେଲେ। କହିଲେ, ନିଅ ତମେ, ମୁଁ ଆଉ କିଛି ଦେଇପାରିବିନି, ମୋ ପାଖରେ ଏ କନ୍ୟା ରତ୍ନଟି ଅଛି, ତୁମେ ନିଅ, ଗ୍ରହଣ କର। ଶ୍ରୀକୃଷ୍ଣ ଜାମ୍ବବତୀକି ଆଣିକିରି ଆସିଥିଲେ। ଜାମ୍ବବତୀକି ଆଣିକିରି ଆସିକିରି ସେଠୁ ସେ ମାଳଟାକୁ ସକ୍ରାଜିତଙ୍କୁ ଫେରାଇଥିଲେ। କହିଲେ, ମୋର ଏତେ ପ୍ରବାଦ ମୋ ନାଁରେ ଆସିଲା ମିଛ, ତ ତୁମ ସ୍ୟମନ୍ତକ ମଣି ନିଅ। ସେଠୁ ସକ୍ରାଜିତଙ୍କୁ ବହୁତ ଲାଜ ଲାଗିଥିଲା। ସେ ସେଠୁ କ'ଣ କଲେ, ସତ୍ୟଭାମାଙ୍କ ଗଳରେ ସେ ମାଳାକୁ ଦେଇକିରି ସେ କନ୍ୟାଟିକୁ ପ୍ରଦାନ କଲେ ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣ କନ୍ୟାକୁ ଗ୍ରହଣ କଲେ, ମାଳଟାକୁ ଫେରାଇ ଦେଲେ। କହିଲେ, ନାଇଁ, ମୋର ମାଳରେ କିଛି ଆବଶ୍ୟକ ନାହିଁ, ତୁମେ ତୁମ ମାଳ ରଖ, ମୁଁ ସତ୍ୟଭାମାଙ୍କୁ ଗ୍ରହଣ କରୁଛି। ସତ୍ୟଭାମାଙ୍କୁ ଗ୍ରହଣ କଲେ। ତାପରେ କ'ଣ ହେଇଛି ନା, ସିଏ ରଖିଛନ୍ତି ନାହିଁ ସ୍ୟମନ୍ତକ ମଣି। ସେ ଯେଉଁ ସାନ ଭାଇ ଆହୁରି ଥିଲା ଇଏ ଯେଉଁ ଯୁଧାଜିତ, ସିଏ କ'ଣ କରିଛି, ଆସିକି ଇଏ ଶୋଇଛନ୍ତି ରାତିରେ, ଆଙ୍କ ବେକକୁ କାଟି ଦେଇଛି। ସକ୍ରାଜିତଙ୍କର ବେକକୁ କାଟି ଦେଇଛି। ସେଠୁ ଇଏ ସତ୍ୟଭାମା, ସେତେବେଳେ ଶ୍ରୀକୃଷ୍ଣ ଯାଇଛନ୍ତି ଦ୍ୱାରିକା, ଏ କ'ଣ ଯେଉଁ ଏଠିକି ହସ୍ତିନା, ପାଣ୍ଡବଙ୍କୁ ଦର୍ଶନ କରିବାକୁ ଯାଇଛୁ, ଦେଖା କରିବାକୁ। ସେଠୁ ସତ୍ୟଭାମା କାନ୍ଦି କାନ୍ଦି ଯାଇ ରଥ ନେଇକି ପହଞ୍ଚିଲେ, ପ୍ରଭୁ, ଏମିତି ଆଉ ଯୁଧାଜିତ କରିଛି, ମୋ ବାପାଙ୍କୁ ମାରିଛି, ସେଠୁ ମଣି ନେଇକିରି କୁଆଡ଼େ ପଳେଇଛି। ସେଠୁ ଶ୍ରୀକୃଷ୍ଣ କହିଥିଲେ, ହଉ ତମେ ଯାଅ, ଫେରିଯାଅ ଦ୍ୱାରିକା, ମୁଁ ଯାଉଛି ସେ ଯୁଧାଜିତ ଅନ୍ୱେଷଣରେ। ସେଠୁ ଯାଇ ଦେଖିଲେ, ସେତେବେଳେ ଅର୍ଜୁନ ଯାଇଛନ୍ତି ଆମର ବନବାସ ଯାଇଛନ୍ତି, 12 ବର୍ଷ ଯେଉଁ ଯାଇଥିଲେ ଏକା, ସେ ସେତେବେଳେ ଅଛନ୍ତି ଆରାବଳି ପାହାଡ଼ରେ। ଆରାବଳି ପାହାଡ଼, ଏବେ ଯେଉଁ ପାହାଡ଼ ମାନେ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ, ସେଇ ପାହାଡ଼ର ନାଁ ହେଉଛି ଆରାବଳି ପାହାଡ଼। ସେଇ ପାହାଡ଼ ଉପରେ ଅର୍ଜୁନ ବାସ କରିଛନ୍ତି। ସେଇଠୁ ସେଇଠି ଯାଇକିରି ଶରଣ ପଶିଛନ୍ତି ଯୁଧାଜିତ। ସେଇଠୁ ଏମିତି ଶ୍ରୀକୃଷ୍ଣ ଯାଇ ପହଞ୍ଚିଛନ୍ତି, ସେ କଥା କଟାକଟି ହଉ ଶ୍ରୀକୃଷ୍ଣଙ୍କର ଆଉ ଅର୍ଜୁନଙ୍କର ଯୁଦ୍ଧ ବି ହେଇଛି। ଯୁଦ୍ଧରେ ଅର୍ଜୁନ ଜିତିଛନ୍ତି, ଶ୍ରୀକୃଷ୍ଣ ହାରି ଯାଇଛନ୍ତି। ସେଇଠୁ ଅର୍ଜୁନ କହିଛନ୍ତି, ହେ କେଶବ, ଆଉ ସିଏ ମୋର ଶରଣ ପଶିଛି, ମୁଁ କେମିତି ତାକୁ ଛାଡ଼ିବି? ସିଏ କିନ୍ତୁ ମଣି ଆଣିନି, ମଣି ଛାଡ଼ି ଦେଇ ଆସିଛି ସେ ଦ୍ୱାରିକାରେ, ଆଉ ତାକୁ ରକ୍ଷା କର। କୃଷ୍ଣ କ'ଣ କରିବେ, ଫେରିକିରି ଆସିଛନ୍ତି, ମଣି କୁଆଡ଼େ ଗଲା? ଦେଖିଲା ବେଳକୁ ଅକ୍ରୁର ନାହାନ୍ତି। ଅକ୍ରୁର ଯାଇକିରି କାଶୀପୁରରେ ଲୁଚିଛନ୍ତି, କାଶୀ ରାଜା ପାଖରେ ମଣିକି ଛାଡ଼ି ଦେଇ ଯାଇଛନ୍ତି। ସେଠୁ ମଣି ଯାଇକିରି କାଶୀପୁରରେ ପହଞ୍ଚି ଶ୍ରୀକୃଷ୍ଣ କାଶୀ ରାଜାକୁ ବଧ କଲେ, ତା ନଗରକୁ ପୋଡ଼ିଲେ। ସେଠୁ ୟାକୁ ଆମର ଅକ୍ରୁରକୁ ଆଣିଲେ, କହିଲେ, ମଣି କାହିଁ? ନା, ମଣି ମୁଁ ଠାକୁର ଘରେ ରଖି ଆସିଛି, ମୁଁ ମଣି ଆଣିନି। ସେଠୁ ମଣି ପାଇଥିଲେ। ସେଠୁ ଏଇଠି ଗୋଟିଏ କଥା ଆମର ମନକୁ ଆସୁଛି ଯେ ଦେବଭୋଗ୍ୟ ଜିନିଷ ମାନବଙ୍କୁ ଭୋଗ ନୁହେଁ। କେତେ କେତେ ଅବସ୍ଥା, ମାନେ ସେଇ ସ୍ୟମନ୍ତକ ମଣି ହେଇକି କେତେ କେତେ ଅବସ୍ଥା ହେଲା।
ହୁଁ, ବଢ଼ିଆ କଥାଟେ ରେ। ହୁଁ।